ପାହାଡ଼_ଉପରେ_ପୂଜା_ପାଉଛନ୍ତି ବାବା। ବାବାଙ୍କର ମହିମା ଅନେକ ରହିଛି। ବିପଦରେ ଡାକିଲେ ବାବା ପଛରେ ଛିଡ଼ା ହୁଅନ୍ତି। ମନସ୍କାମନା କଲେ ବାବା ପୂରଣ କରନ୍ତି। ହଁ ଦର୍ଶକ ବନ୍ଧୁ, ପୂଜା ପାଉଛନ୍ତି ବାବା ଧବଳେଶ୍ୱର। କଳି ଯୁଗର ସିଏ ଜିଅନ୍ତା ଠାକୁର। ସେଇଥିପାଇଁ ତ ପାହାଡ଼_ଉପରେ_ପୂଜା_ପାଉଛନ୍ତି ବାବା ଧବଳେଶ୍ୱର। ବାବାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଭକ୍ତ। ଦୂର ଦୂରାନ୍ତରରୁ ଆସି ଏଠାରେ ମାନସିକ କରିଯାଆନ୍ତି। କୁହାଯାଏ, ଏଠାରେ ମାନସିକ କଲେ ବାବା ସବୁ ମାନସିକ ପୂର୍ଣ୍ଣ କରିଥାନ୍ତି। ଆଉ ସେଇଥିପାଇଁ ତ ଭକ୍ତଙ୍କ ଗହଳି ବାବାଙ୍କ ପାଖରେ ଲାଗି ରୁହେ।
ବାବା ଗୋଟେ ପ୍ରତ୍ୟକ୍ଷ ରୂପରେ ଅଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ମୁଁ ବାଧ୍ୟ ହେଇକି ଟିଟିଲାଗଡ଼ରୁ ଆସିଲି ଏଠିକି ଭଗବାନଙ୍କୁ ଦର୍ଶନ କରିବାକୁ।
ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ଶଗଡ଼ ଘାଟ ପଞ୍ଚାୟତ ସହରଠାରୁ 4 କିଲୋମିଟର ଦୂରରେ ରହିଛି ପିପିଲିବନ୍ଧର ଦୁମଦୁମି ଗାଁ। ଏହି ଗାଁରେ ଥିବା ଖୁସା ପାହାଡ଼_ଉପରେ ଏକ ବିରାଟ ପଥର ଗୁମ୍ଫା। ତା ଭିତରେ ପୂଜା ପାଉଛନ୍ତି ବାବା ଚନ୍ଦ୍ରଶେଖର, ବାବା ଧବଳେଶ୍ୱର, ଦେବଦେବ ମହାଦେବ। ଏଠାରେ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି। ଟିଟିଲାଗଡ଼ର କୁମୁଡ଼ାରେ ବିରାଜିତ ବାବାଙ୍କ ପୀଠ ପରେ ଏହା ମଧ୍ୟ ଟିଟିଲାଗଡ଼ର ପ୍ରସିଦ୍ଧ ଶୈବପୀଠ ଅଟେ। ବାବାଙ୍କ ସେବାରେ ଲାଗିଥିବା ସେବାୟତ ପ୍ରଶାନ୍ତ ପାତ୍ରଙ୍କ କହିବା ଅନୁସାରେ, ତାଙ୍କର ଅଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଏହି ପାହାଡ଼_ଉପରେ ବାବା ଧବଳେଶ୍ୱର ଆବିର୍ଭୂତ ହୋଇଛନ୍ତି। ଏହାପରେ ପାହାଡ଼ର ଗୁମ୍ଫା ଭିତରେ ସେ ପୂଜା କରିବାରେ ଲାଗିଲେ। ଅନେକ ଦିନ ପରେ ଜଣେ ଭକ୍ତ ମଧୁ ପାଢ଼ୀ ଏଠାକୁ ଆସି ପୂଜାର୍ଚ୍ଚନା କରିବା ସହିତ ନାମଯଜ୍ଞର ଆୟୋଜନ କରିଥିଲେ। ଆଉ ସେହି ଦିନଠାରୁ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଲା।
ପରମ ପୁରୁଷରେ ଅଛି ମୋର ଦାଦି ବଡ଼ୁ ଦିନ ବି ତ ଆମେ ହେନ୍ତା କେହି ନେଇ ଜାନି। ବହୁତ ଦୀର୍ଘ ଦିନ ଧରି ପୂଜା ପାଠ ଚାଲିଛେ, କିନ୍ତୁ ବହୁତ ସମସ୍ୟା ଗଲତ ଅଛି। ତ ଆମର ଯେ ଆସୁଛେ ଭକ୍ତମାନଙ୍କ ଲାଗି ରୋଡ଼ ରାସ୍ତା, ଏଇଟା ପାଣି ଟିକେ ଅସୁବିଧା, ପହୁଞ୍ଚର ଅସୁବିଧା ଅଛି, ଅନେକ ସମସ୍ୟା ତାପରେ ସବୁ ଗଲତ ଅଛି। ସତ୍ୟପୀଠ ଏଥି ବହୁତ ଲୋକ ମନୋକାମନା ପରିପୂର୍ଣ୍ଣ କରେ। ଦୁଃଖ ସୁଖ ରୋଗ ଯୋଗ ଯିଏ ଆସିକରି ପାଣି ଢାଲୁଛନ୍। ଶହ ଶହ ଯାତ୍ରୀ ଆସିକରି ବି, ହଜାର ହଜାର ଯାତ୍ରୀ ଆସିକରି ବି ଯାଉଛନ୍। ଶିବରାତ୍ରି ମେଳା ହଉଛେ, ପଣା ସଂକ୍ରାନ୍ତି ହଉଛେ, ଶୀତଳ ଷଷ୍ଠୀ ହଉଛେ, ପ୍ରତ୍ୟେକ ପର୍ବପର୍ବାଣୀ ହଉଛି, ଚତୁର୍ଦ୍ଦଶୀ ହଉଛେ, ପୂଜା ପାଠ ବି ହଉଛି। ଆଜିକେ ଆମର ଜାନବାକେ ତ ଆମକେ 52-53 ବର୍ଷ ହେଲା ଆମେ ଜାଣି ସାରିଛୁ। ଆଗରୁ ପରମ ପୁରୁଷ କାଣା ଯେ କିଏ ହିଁ ସୁର ପାଇବ, ଚାଲିଛି ଚାଲିଛି ଏଇଟା।
ଏଠାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ମହାଶିବରାତ୍ରି ଓ ଶ୍ରାବଣ ସୋମବାର ସମୟରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଏଠାରେ ଦେଖିବାକୁ ମିଳେ। ଶିବ ଭକ୍ତ ଏଠାକୁ ଆସି ପାଣି ଢାଳନ୍ତି। କୁମୁଡ଼ା ପାହାଡ଼ ପରି ଏହା ମଧ୍ୟ ଏକ ତୀର୍ଥସ୍ଥଳ ଅଟେ। କିନ୍ତୁ ଏଠାକାର ବିକାଶ କାର୍ଯ୍ୟ କରାନଯାଉଥିବାରୁ ଏଭଳି ଏକ ଶୈବପୀଠ ଲୋକଲୋଚନକୁ ଆସିପାରୁନାହିଁ। ପ୍ରଶାସନ ଓ ସରକାର ଏ ଦିଗରେ ଦୃଷ୍ଟି ଦେଇ ଏହାର ବିକାଶ ପାଇଁ ଦାବି କରାଯାଇଛି। ସେହିପରି ଦୁମଦୁମି ଖୁସା ପାହାଡ଼ରେ ଅବସ୍ଥିତ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ଆହୁରି ଭକ୍ତଙ୍କ ଭିଡ଼ ହେବା ସହ ଏହି ଗାଁ ଅର୍ଥନୈତିକ କ୍ଷେତ୍ରରେ ବି ଆହୁରି ସୁଦୃଢ଼ ହୋଇପାରନ୍ତା।
ଆଉ ମୁଇଁ ବହୁତ ଦିନ ହେଲା ଏଇ ମନ୍ଦିରକେ ଆଉଛେ। ମନ୍ଦିରର କୌଣସି ସିଢ଼ିର ବି ସୁବିଧା ନେଇ କି ପାଣି ଫାଣିର ବି ସୁବିଧା ନେଇ, କିନ୍ତୁ ବାବା ବହୁତ ପ୍ରତ୍ୟକ୍ଷ ଅଛନ୍। ଆର୍ ଶିଉଲି ଫିଉଲି ହେଇକରି ଗୋଡ଼ ବି ଖସୁଛେ। ପାଣିର ସୁବିଧା ଟିକେ ହେତା ଆଉ ସିଢ଼ି ଟିକେ କରତେ ବୋଲେ ବହୁତ ଭଲ୍ ହେତା।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।